ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଜ୍ୟାମିତି ପରିମିତି ଅନୁଶୀଳନୀ 5E ଆରମ୍ଭ କରିବା। 5D ପର୍ଯ୍ୟନ୍ତ ପ୍ରିଭିୟସ୍ ଭିଡ଼ିଓରେ ସାରିଥିଲେ। 5E ର ପ୍ରଶ୍ନ ଗୁଡ଼ିକ ଅଛି ସାମନ୍ତରିକ କ୍ଷେତ୍ର ଉପରେ। ସାମନ୍ତରିକ କ୍ଷେତ୍ର ତୁମେ ପୂର୍ବରୁ ଜାଣିଥିବ ତାର ସଂଜ୍ଞା ଗୁଡ଼ିକ। ତାହେଲେ ଏଠାରେ ଆଉ ଥରେ ତାକୁ ଭଲ ଭାବରେ ଜାଣିବା ପାଇଁ ବା ପରିମିତି ଗୁଡ଼ିକୁ ଠିକ ଭାବରେ କରିବା ପାଇଁ କେତେ ଗୁଡ଼ିଏ ଡେଫିନେସନ ଅଛି, ସୂତ୍ର ଗୁଡ଼ିଏ ଅଛି, ତାକୁ ମନ ଦେଇ ଶୁଣ, ଦେଖିବ। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସମାନ୍ତର, ତାହା ଏକ ସାମନ୍ତରିକ ଚିତ୍ର। ପୂର୍ବରୁ ତୁମେ ଜାଣିଛ। ଏଣୁ ଯେଉଁ ଚତୁର୍ଭୁଜ ଆକୃତି ବିଶିଷ୍ଟ କ୍ଷେତ୍ରର ବିପରୀତ ବାହୁ ଯୋଡ଼ା ଗୁଡ଼ିକ ସମାନ୍ତର, ତାହା ଏକ ସାମନ୍ତରିକ କ୍ଷେତ୍ର। ତାହେଲେ ସାମନ୍ତରିକ ଚିତ୍ର ସମ୍ବନ୍ଧରେ କେତେକ ତଥ୍ୟ ନିମ୍ନରେ ଦିଆଗଲା। ଆବଶ୍ୟକତା ଅନୁଯାୟୀ ଏଗୁଡ଼ିକର ବ୍ୟବହାର କରାଯାଇଥାଏ। ସେଗୁଡ଼ିକ ମନେ ରଖିବା ଆବଶ୍ୟକ। ପିଲାମାନେ, ଏଇ ପ୍ରତି ପଏଣ୍ଟ ଗୁଡ଼ିକ ମନେ ରଖିବ, ଯାହାଦ୍ୱାରା କି ସାମନ୍ତରିକ କ୍ଷେତ୍ରର ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ତୁମେ ଠିକ ଭାବରେ ବୁଝିପାରିବ, ତାକୁ ବି କରିପାରିବ। ତାହେଲେ ଆଇରେ ଅଛି ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ସାମନ୍ତରିକ କ୍ଷେତ୍ରର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ଡବଲ ଆଇରେ ଅଛି ବିପରୀତ କୋଣମାନଙ୍କର ପରିମାଣ ସମାନ। ତାହେଲେ ସାମନ୍ତରିକ କ୍ଷେତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ। ଟ୍ରିପୁଲ ଆଇରେ ଅଛି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆଇଭିରେ ଅଛି ପ୍ରତ୍ୟେକ କର୍ଣ୍ଣ ଉପରେ ଏହାର ଉଭୟ ପାର୍ଶ୍ୱରେ ଥିବା କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ସମାନ। ଭିରେ ଅଛି ପ୍ରତ୍ୟେକ କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଭିଆଇରେ ଅଛି ଦୁଇଟି କର୍ଣ୍ଣ ଦ୍ୱାରା କ୍ଷେତ୍ରଟି ଚାରିଗୋଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୁଏ। ଏବଂ ଭି ଡବଲ ଆଇରେ ଅଛି ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ଓ ରମ୍ବସ୍ ଆକୃତି ବିଶିଷ୍ଟ କ୍ଷେତ୍ର ମଧ୍ୟ ଗୋଟିଏ ଗୋଟିଏ ସାମନ୍ତରିକ କ୍ଷେତ୍ର। ଫଳରେ ଉପରୋକ୍ତ ସମସ୍ତ ତଥ୍ୟ ରମ୍ବସ୍, ଆୟତକ୍ଷେତ୍ର ତଥା ବର୍ଗକ୍ଷେତ୍ର ଆଦି ପାଇଁ ମଧ୍ୟ ପ୍ରଯୁଜ୍ୟ। ପିଲାମାନେ, ଚିତ୍ରଟିକୁ ଦେଖ। ବିପରୀତ ବାହୁ ଏଠି ଯୋଉ ABCD ଦିଆହେଇଛି, ତାର ବିପରୀତ ବାହୁ ହେଲା AD ର ବିପରୀତ ବାହୁ ହେଲା BC, AB ର ବିପରୀତ ବାହୁ ହେଲା କିଏ? CD। ତାହେଲେ ପ୍ରଥମ ସୂତ୍ରଟି ଦେଖ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା ଏକ ବାହୁର ଦୈର୍ଘ୍ୟ ଗୁଣନ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା। ଯୋଉ ସାମନ୍ତରିକ ABCD ଯୋଉ ସାମନ୍ତରିକ ଚିତ୍ରଟି ଅଛି, BC ବାହୁ ପ୍ରତି, ତାହେଲେ ଉକ୍ତ ବାହୁ ଯୋଉ BC ବାହୁ ପ୍ରତି AP ଯୋଉ ଉଚ୍ଚତା, ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା, ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇପାରିବା। ଏ ଯୋଉ ସାମନ୍ତରିକ କ୍ଷେତ୍ରଟି, ତାର କ୍ଷେତ୍ରଫଳ ପାଇପାରିବା କଣ? ଏକ ବାହୁର ଦୈର୍ଘ୍ୟ ଗୁଣନ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା। ମନେ ହେଲା କି? ତାପରେ ଦ୍ୱିତୀୟ ସୂତ୍ରଟିକୁ ଦେଖ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଏହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ ଏକ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ପିଲାମାନେ, ତୁମ ବହିରେ ଦେଇଛି ସୂତ୍ର ଗୁଡ଼ିକୁ, ତାକୁ ମନେ ରଖିବ। ମନେ ରଖିଲେ ତୁମେ କରିପାରିବ ଠିକ ଭାବରେ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆଉ ଗୋଟିଏ ଦେଖ। 2 ଇଣ୍ଟୁ ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ ଚିତ୍ରଟିକୁ ଲକ୍ଷ୍ୟ କର। ABCD ଯୋଉ ଦିଆହେଇଛି, ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନ କର୍ଣ୍ଣଦ୍ୱୟ ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଲକ୍ଷ୍ୟ କର, ଯୋଉ ଲମ୍ବର ଦୈର୍ଘ୍ୟ ଆକୁ ନେଲେ ଆମେ ପାଇପାରିବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। 2 ଇଣ୍ଟୁ ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଟୋଟାଲ ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇପାରିବା। ଆଉ ଗୋଟେ ସୂତ୍ର ଦେଖ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା 2 into S into S minus A, S minus B, S minus C ର ହୋଲ ରୁଟ୍। ତାହେଲେ ଯେଉଁଠି ସାମନ୍ତରିକ କ୍ଷେତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ଏ ଏକକ ଓ ସି ଏକକ ଏବଂ କର୍ଣ୍ଣର ଦୈର୍ଘ୍ୟ ବି ଏକକ, ଫଳରେ S is equal to A plus B plus C by 2। ତାହେଲେ A plus B plus C by 2 ପାଇବା କଣ? ଲକ୍ଷ୍ୟ କର ଚିତ୍ରଟିକୁ।
ଏ ବି ସି ଡି ଯୋଉ ଦିଆହେଇଛି, ଏଠି ଏକକ କରାହେଇଛି ଏ ଏକକ, ବି ର ସମ୍ମୁଖୀନ ବାହୁ ହେଲା ବି ଏକକ, ସି ର ସମ୍ମୁଖୀନ ବାହୁ ହେଲା ସି ଏକକ। ଏହିପରି ଭାବରେ ତାର କ୍ଷେତ୍ରଫଳକୁ ଆମେ ବାହାର କରିପାରିବା ସୂତ୍ର ଗୁଡ଼ିକୁ ମନେ ରଖିଲେ। ତାହେଲେ ଅନୁଶୀଳନୀ 5 1 ନମ୍ବର ପ୍ରଶ୍ନ କଣ ଅଛି ଲକ୍ଷ୍ୟ କର। ନିମ୍ନସ୍ଥ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେଉଁ ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ, ଆଇରେ ଅଛି, ଗୋଟିଏ ବାହୁର ଦୈର୍ଘ୍ୟ 4 ଡେସିମିଟର ଓ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା ହେଲା 1 ଡେସିମିଟର 8 ସେମି, ତାହେଲେ ଆମେ ତାର କ୍ଷେତ୍ରଫଳ ବାହାର କରିବା। ସେହିପରି ଡବଲ ଆଇରେ ଅଛି, ଗୋଟିଏ ବାହୁର ଦୈର୍ଘ୍ୟ ଦିଆହେଇଛି 2 ମିଟର 55 ସେମି ବା 2 ମିଟର 55 ସେମି, ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା 1 ମିଟର 4 ସେମି। ତାହେଲେ ଏଇ ଦିଟାଙ୍କ ପ୍ରଶ୍ନ ପ୍ରାୟତଃ ସମାନ ଅଛି। ତେଣୁକରି ଆମେ ସୂତ୍ର ପକେଇଦେବା। ସୂତ୍ର ପକେଇ ଦେଇକି ତାକୁ ସମାଧାନ କରିବା। ତାହେଲେ ଆଇର ପ୍ରଶ୍ନଟି ଆମେ ସମାଧାନ କରିବା। ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ is equal to ଦିଆଯାଇଛି କେତେ? 4 ଡେସିମି, ଯାହାକି 4 ଗୁଣନ 10। କାହିଁ କରାହେଇଛି? 1 ଡେସିମିଟର 10 ସେଣ୍ଟିମିଟର ବା ସେମି। ତାହେଲେ 4 ଗୁଣନ 10 is equal to 40 ସେମି। ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା ଦିଆହେଇଛି 1 ଡେସିମିଟର 8 ସେମି। ତାହେଲେ 1 ଡେସିମିଟର କେତେ ହେଲା? 10 ସେମି ମିଶାଣ 8 ସେମି is equal to 18 ସେମି। ଲକ୍ଷ୍ୟ କର ଚିତ୍ରଟିକୁ, ଯୋଉ ସାମନ୍ତରିକ ଚିତ୍ରଟି ଅଛି, ଗୋଟିଏ ବାହୁ ଦେଲା କେତେ? 4 ଡେସିମି। ଆଉ ଉଚ୍ଚତା କେତେ ଦିଆହେଇଛି? 1 ଡେସିମି 8 ସେମି ପ୍ରଶ୍ନରେ ଦିଆହେଇଛି। ଏହିପରି ଭାବରେ ତାକୁ ସମାଧାନ କରିବ। ଡେସିମି, 1 ଡେସିମି ହେଲା 10 ସେମି। ତାହେଲେ 1 ଡେସିମି 8 ସେମି ହେଲା କେତେ? 18 ସେମି। ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହୁର ଦୈର୍ଘ୍ୟ ଗୁଣନ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା। ସୂତ୍ରଟିକୁ ମନେ ରଖିବ। ତାହେଲେ ବାହୁର ଦୈର୍ଘ୍ୟ ହେଲା କେତେ? 40 ସେମି ଗୁଣନ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା ହେଲା କେତେ? 18 ସେମି। ତାକୁ ଗୁଣିଦେଲେ ପାଇବ ତୁମେ 720 ବର୍ଗ ସେମି। ସବୁବେଳେ କ୍ଷେତ୍ରଫଳକୁ ପ୍ରକାଶ କରିବାକୁ ହେଲେ ବର୍ଗ ଏକକରେ ପ୍ରକାଶ କରାଯାଏ, ତେଣୁ 720 ବର୍ଗ ସେମି। ଡବଲ IT ଲକ୍ଷ୍ୟ କର। ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଛି କେତେ? 2 ମିଟର 55 ସେମି, ଯାହାକି 1 ମିଟର କେତେ ସେମି? 100 ସେମି। ତେଣୁ 2 ମିଟର ମାନେ 200 ମିଶାଣ 55 ସେମି is equal to 255 ସେମି। ସେହି ବାହୁ ପ୍ରତି ଉଚ୍ଚତା ହେଲା କେତେ ବା ଲମ୍ବ ଦିଆହେଇଛି, ଉଚ୍ଚତା ଦିଆହେଇଛି କେତେ? 1 ମିଟର 4 ସେମି। 1 ମିଟର ହେଲା କେତେ? 100 ସେମି। 100 ମିଶାଣ 4 ସେମି is equal to 104 ସେମି। ତାହେଲେ ଉକ୍ତ ସାମନ୍ତରିକ କ୍ଷେତ୍ରଫଳ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହୁର ଦୈର୍ଘ୍ୟ ଗୁଣନ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା। ଉକ୍ତ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମନେ ହେଲା କି? ତାହେଲେ ବାହୁର ଦୈର୍ଘ୍ୟ ଗୁଣନ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା। ବାହୁର ଦୈର୍ଘ୍ୟ ଆମେ କେତେ ପାଇଲେ? 255 ସେମି ଗୁଣନ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା ହେଲା 104 ସେମି is equal to 26,520 ବର୍ଗ ସେମି। ତାକୁ ଗୁଣିଦେବ ପିଲାମାନେ, ପାଇବ 26,520 ବର୍ଗ ସେମି। ସବୁବେଳେ ବର୍ଗ ସେମିରେ ଏକକରେ ପ୍ରକାଶ କରିବ, ନଚେତ ଭୁଲ ହେଇଯିବ। ତାପରେ ଟ୍ରିପୁଲ ଏ ଦେଖିବା। ଦେଖ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ମି ଓ ଏହାର ଏକ ପାର୍ଶ୍ୱସ୍ଥ ଗୋଟିଏ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 4 ମି। ତାହେଲେ କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି ଆଉ ଗୋଟିଏ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବ ଦିଆହେଇଛି 4 ମି। ଲକ୍ଷ୍ୟ କର କିପରି ସମାଧାନ କରିବା ତାର। ତାହେଲେ ସାମନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ମି ଓ ବିପରୀତ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବ ହେଲା 4 ମି। ତାହେଲେ ଅତଏବ ଉକ୍ତ ସାମନ୍ତରିକ କ୍ଷେତ୍ରଟିର କ୍ଷେତ୍ରଫଳ ହେଲା କଣ? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୁଣନ ବିପରୀତ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବ। ଏଇ ସୂତ୍ରଟିକୁ ମନେ ରଖିବ। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆହେଇଥିବ, ଆଉ କଣ ଦିଆହେଇଥିବ? କୌଣିକ ବିନ୍ଦୁରୁ। କୌଣିକ ବିନ୍ଦୁ ହେଲା କଣ? ତା ପ୍ରତି ଅଙ୍କିତ ଯୋଉ ଲମ୍ବ। ତାହେଲେ କର୍ଣ୍ଣ ହେଲା 12 ମି, ଆଉ ଏଇ ଯୋଉ କଣରୁ ଆ ପ୍ରତି ଲମ୍ବ ଅଙ୍କନ କରାହେଇଥିବ କର୍ଣ୍ଣ ପ୍ରତି, ସିଏ ଦିଆହେଇଛି କେତେ? 4 ମିଟର ଦିଆହେଇଛି। ବିପରୀତ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବ କାର? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୁଣନ। ତାହେଲେ ଉକ୍ତ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇପାରିବା ଆମେ। ତାହେଲେ 12 ଗୁଣନ 4 is equal to 48 ବର୍ଗ ମିଟର। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କଣ ଅଛି? ଗୋଟିଏ ସାମନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଓ ଏକ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 26 ମିଟର, 28 ମିଟର ଏବଂ 30 ମିଟର ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମେ ବର୍ତ୍ତମାନ ସୂତ୍ର ପକେଇଦବା। ସୂତ୍ର କଣ ଥିଲା ଲକ୍ଷ୍ୟ କର ପିଲାମାନେ, ତୁମ ବହିରେ ସୂତ୍ର ଗୁଡ଼ିକ ଅଛି, ସବୁବେଳେ ସୂତ୍ର ଗୁଡ଼ିକ ମନେ ରଖିଲେ ତୁମେ କରିପାରିବ। ତାହେଲେ ଏଠାରେ କିପରି ଆମେ ସମାଧାନ କରିବା ତାକୁ ଲକ୍ଷ୍ୟ କର। ABCD ସାମନ୍ତରିକ କ୍ଷେତ୍ରରେ AB, ଏଠାରେ ମୁଁ ସାମନ୍ତରିକ କ୍ଷେତ୍ରଟିଏ କରିଛି ବା ଚିତ୍ରଟିଏ କରିଛି, ତାର ଗୋଟିଏ କର୍ଣ୍ଣ କରିଛି ଯାହାକି 26 ମିଟର, BC ହେଲା 28 ମିଟର, ଆଉ AC କର୍ଣ୍ଣ ହେଲା କେତେ? 30 ମିଟର। ତାହେଲେ ତ୍ରିଭୁଜ ABC ର ଅର୍ଦ୍ଧ ପରିସୀମା ଲକ୍ଷ୍ୟ କର, ଏଠି ABC ଇଏ ଗୋଟିଏ ତ୍ରିଭୁଜ ହେଇଗଲା ନା ନାହିଁ? ତାହେଲେ ABC ତ୍ରିଭୁଜର ଅର୍ଦ୍ଧ ପରିସୀମା ଆମେ ବାହାର କରିବା ପ୍ରଥମେ। ସୂତ୍ରରେ ଆମେ ଦେଖି ଆସିଥିଲେ। ତାହେଲେ AC is equal to A plus B plus C by 2, A plus B plus C by 2 ବାହାରିବ ଆମର କଣ? ଅର୍ଦ୍ଧ ପରିସୀମା। ପରିସୀମା କଣ କି? ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି ହେଲା ପରିସୀମା ଗୋଟେ ତ୍ରିଭୁଜର। ତାହେଲେ ଏଠି ABC ଯୋଉ ଦେଲା, AB, BC ଆଉ AC, ଆର ସମସ୍ତ ବାହୁକୁ ମିଶେଇ ଦେଲେ ଆମେ ପରିସୀମା ପାଇପାରିବା। ଅର୍ଦ୍ଧ ପରିସୀମା ମାନେ ବିଭକ୍ତ 2, 2 କରିଦେଲେ ଆମେ ଅର୍ଦ୍ଧ ପରିସୀମା ପାଇପାରିବା। ତାହେଲେ ସୂତ୍ର ଦିଆହେଇଛି ଆମକୁ S is equal A plus B plus C by 2। ତାହେଲେ ଏ ହେଲା କେତେ ଆମର? 28 ମିଶାଣ 30 ମିଶାଣ 26 ବିଭକ୍ତ 2। ତାକୁ ଯୋଗ କରିଦେଲେ ପାଇବ 84, ବିଭକ୍ତ 2 କାଟିଦେଲେ ପାଇବ 42 ମିଟର। ତାହେଲେ ଅର୍ଦ୍ଧ ପରିସୀମା ଆମେ କେତେ ପାଇଲେ? ABC ତ୍ରିଭୁଜର 42 ମିଟର। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ବାହାର କରିବା। କ୍ଷେତ୍ରଫଳ ସୂତ୍ର କଣ ଥିଲା? Is equal to S into S minus A, S minus B, S minus C ର ହୋଲ ରୁଟ୍। ତାହେଲେ ଆମେ 42 ମିଟର କଣ ପାଇଲେ? ଏସ୍ ପାଇଥିଲେ ବା ଅର୍ଦ୍ଧ ପରିସୀମା ପାଇଥିଲେ। ତାହେଲେ 42 ଇଣ୍ଟୁ 42 ଫେଡ଼ାନ 28, ଏ ର ମାନ 28 ନିଆଯାଇଛି, 42 ଫେଡ଼ାନ 30, ବି ର ମାନ, ବି ର ସମ୍ମୁଖୀନ ବାହୁ ସ୍ମଲ ବି, ଏ ର ସମ୍ମୁଖୀନ ବାହୁ ହେଲା ସ୍ମଲ ଏ, ସି ର ସମ୍ମୁଖୀନ ବାହୁ ସି ହେଲା ସ୍ମଲ ସି। ତାହେଲେ ଏଠି 42 ଫେଡ଼ାନ 28, 42 ଫେଡ଼ାନ 30, 42 ଫେଡ଼ାନ 26। ତାହେଲେ ଏଠାରେ ତ୍ରିଭୁଜ ABC ର କ୍ଷେତ୍ରଫଳ ତାହେଲେ is equal to 42 into 42 ଫେଡ଼ାନ 28 ହେଲା କେତେ? 14, ଗୁଣନ 42 ଫେଡ଼ାନ 30 ହେଲା 12, ଗୁଣନ 42 ଫେଡ଼ାନ 26 ହେଲା କେତେ? 16 ର ହୋଲ ରୁଟ୍। ତାହେଲେ ଆର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା। ତାହେଲେ 42କୁ ଆମେ ଭାଙ୍ଗିଦେଲେ କଣ ପାଇବା? 2 into 3 into 7, 3 ଦୁଲେ 6, 6 ସତା 42। ତାପରେ 2 ଇଣ୍ଟୁ 7 ହେଲା କେତେ? 14। ତାହେଲେ ହେଲା 2 ଇଣ୍ଟୁ 2 ଇଣ୍ଟୁ 3 କେତେ ହଉଛି? 12 ହଉଛି ନାହିଁ? 12 ଇଣ୍ଟୁ 4 ଇଣ୍ଟୁ 4 ର ହୋଲ ରୁଟ୍ କରିଦବ, is equal to. ତାହେଲେ ଏଠି 2 କେତେଟା ଅଛି ତାକୁ ପାଖକୁ ନେଇ ଆସିବା, 3 କେତେଟା ଅଛି ତାକୁ ପାଖକୁ ନେଇ ଆସିବା, 4 କେତେଟା ଅଛି, 7 କେତେଟା ଅଛି ତାକୁ ପାଖକୁ ନେଇ ଆସିଲେ ଆମେ ବର୍ଗ ତାର ବାହାର କରିବା। ଲକ୍ଷ୍ୟ କର, ଏଠି 4ଟା 2 ଅଛି, 2 ଗୁଣନ 2 ଗୁଣନ 2 ଗୁଣନ 2, 3 ଅଛି 2ଟା, 4 ଅଛି 2ଟା, 7 ଅଛି 2ଟା। ତାହେଲେ 2ଟାକୁ ଗୋଟିଏ ନେଲେ ଆମେ କଣ ପାଇପାରିବା? ତାର ବର୍ଗ ପାଇପାରିବା। ତାହେଲେ ବର୍ଗମୂଳ ହେଲେ ଦି ଦିଟା ନେଲା ପରେ ଆଉ କିଏ ରହୁଛି? 2 into 2 into 3 into 4 into 7, ଯାହାକି 336 ବର୍ଗ ମିଟର ହବ। ମନେ ଲାଗି? ତାହେଲେ ଅତଏବ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିବା କଣ? ତାହେଲେ ଗୋଟିଏ ତ୍ରିଭୁଜର ଆମେ କ୍ଷେତ୍ରଫଳ ବାହାର କରିଦେଲେ, ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ବାହାର କଲେ କେତେ ହେଲା? 336 ବର୍ଗ ମିଟର। ତାହେଲେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା 2, ସମାନ ଦି ଭାଗରେ ବିଭକ୍ତ କରିଛି ସାମନ୍ତରିକ କ୍ଷେତ୍ର ଗୋଟିଏ କର୍ଣ୍ଣ, ତେଣୁ 2 ଗୁଣିଦେଲେ ଆମେ ପାଇପାରିବା ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ, ଯାହାକି 2 ଇଣ୍ଟୁ 336 is equal to କେତେ ହେଲା? 672 ବର୍ଗ ମିଟର। ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ 3 ନମ୍ବର ପାଖରୁ ଆମେ କରିବା। ରହୁଛି, ଜୟ ଜଗନ୍ନାଥ।